ଏ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବଳରାମପୁରଗଡ଼ ଗ୍ରାମ ପଞ୍ଚାୟତର ମାଳସାହି ଗ୍ରାମର କାଳନ୍ଦୀ ପ୍ରଧାନ, ଯିଏକି ଦିବ୍ୟାଙ୍ଗ ହୋଇ ମଧ୍ୟ ସମସ୍ତ ପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସରକାର ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ଖୋଲିଥିବା ବେଳେ ହକଦାର ପାଉନି ତାର ପ୍ରକୃତ ହକ୍। ଯେମିତିକି ତେଲିଆ ମୁଣ୍ଡରେ ତେଲ ଭଳି ଧନିକମାନଙ୍କୁ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ, ସରକାରୀ ବିଜୁଳି।
ପୁଅର ଦେହ କେବେଠୁ ଖରାପ ହେଲାଣି?
ଆଜ 10 ବର୍ଷ ହବ।
ପୁଅ ଦ୍ୱାରା ସରକାରଙ୍କର ସହଯୋଗ କିଛି ପାଇଛନ୍ତି?
ନା।
ଘର ଦ୍ୱାର କେମିତି ହେଇଥିଲା?
ଘର ଦ୍ୱାର ମୋର ସବୁ ନେଇକି ହେଇଗଲା। ପୁଅକୁ ନେଇ ବାତ୍ୟାସ୍ଥଳୀ ପଳେଇଲି। ଘର 15 ଦିନ ପରେ ଆସିଲି।
ସରକାରଙ୍କ ଦ୍ୱାରା ମିଳିଥିବା ଘର ଦ୍ୱାର କିଛି ମିଳିଛି?
ନା।
ଲାଟ୍ରିନ୍?
ନା।
ଇଲେକ୍ଟ୍ରିକ୍?
କିଛି ଦେଇନାହାନ୍ତି।
କିଛି ମିଳୁନି?
କିଛି ମିଳୁନି।
ଏବେ ବର୍ତ୍ତମାନ ଆପଣ ଚଳୁଛନ୍ତି କେମିତି?
ମୁଁ ୟାର ତାରି ମୂଲ ଲାଗି କେତେ ଆଣି।
ବୟସ କେତେ ହେଲାଣି ଆପଣଙ୍କୁ?
ବୟସ 64 ବର୍ଷ ହେଲାଣି।
ଭତ୍ତା ପାଇଲେଣି?
ନା।
ଭତ୍ତା ବି ପାଇନାହାନ୍ତି?
ନା।
ଏ ଯୋଉ ଅବସ୍ଥାରେ ଆପଣ ବର୍ତ୍ତମାନ ମୂଲ ଲାଗିକିରି ପୁଅକୁ ଚଳଉଛନ୍ତି କେମିତି ବର୍ତ୍ତମାନ?
ମତେ ଭାରି ବାଧା ହଉଛି। ମୋ ପୁଅକୁ କେମିତି ଭଲ କରି ଘରେ ଖଣ୍ଡିଏ ତୋଳି।
ଜଣେଇଛନ୍ତି କାହାକୁ?
ସବୁ ବିଡ଼ିଓଙ୍କୁ ଜଣେଇଥିଲି, ସରପଞ୍ଚଙ୍କୁ କହୁଛି, କେହି ଶୁଣୁନାହାନ୍ତି।
ଇଲେକ୍ଟ୍ରିକ୍ କଥା କାହାକୁ ପଚାରିଥିଲେ?
ଜିଆଇ କହିଥିଲି।
ଯିଏ କ'ଣ କହିଲେ?
ଜିଆଇ ଗଲେ ଏଇନେ ହେଇପାରିବନି।
କାହିଁ ହେଇପାରିବନି? ଆପଣଙ୍କର ବିପିଏଲ୍ କାର୍ଡ଼ ଅଛି?
ହଁ।
ବିପିଏଲ୍ କାର୍ଡ଼ ଥାଇକିରି ଏଇ ମନା କ'ଣ କହିଲେ?
ମନା କରିବନି। କହିଲେ ତ ଏଇନେ ହେଇପାରିବନି, ଏମର୍ଜେନ୍ସି କାମ ଲାଗିଛି ଆଉ।
ନା, ଆଗରୁ ଲାଇନ୍ ଭିଡ଼ା ହେଇଥିଲା ଆପଣ?
ନା।
ଆପଣ ଜମା ଇଲେକ୍ଟ୍ରିକ୍ ଆଜି ପର୍ଯ୍ୟନ୍ତ ହେଲେ ଇଲେକ୍ଟ୍ରିକ୍ ମିଳିନି ଆପଣ?
ନା। ନା।
ସବୁଠାରୁ ଦୁଃଖର କଥା, ପରିବାରରେ ମୁରବୀଟିଏ ନଥିବାରୁ ତାଙ୍କ ବାପା ହାଲୁ ପ୍ରଧାନ ପରିଣତ ବୟସରେ ମଧ୍ୟ ଏହା ତା ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଆପଣମାନେ ଏହି ଲୁହଭରା ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଏହା ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚିବା ସଙ୍ଗେ ସଙ୍ଗେ କାଳନ୍ଦୀଙ୍କୁ ତାଙ୍କର ହକ୍ ମିଳିପାରିବ ଏବଂ ସେ ପାଇପାରିବେ ସରକାରୀ ସହାୟତା। ସତ୍ୟବାଦୀରୁ ସୁଶୀଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ 24।